ହୁଏତ ମୋର ଯାହା ବି ହେଇଯାଉ କିଛି, ମୁଁ ଅପେରାଟା କରିବି। ସେଇ ତାରାପୁର ଅପେରାକୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି। ମୁଁ କହିଲି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍, ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ଗୋଟେ ଚିନ୍ତା କରିବା ଦରକାର, ଗୋଟେ ପ୍ରଯୋଜକ ନିଜକୁ ବନ୍ଧା ପକାଇ ଦେଉଛି ଗୋଟେ ତୁମ ପାଇଁ ସଂସ୍ଥା କରିବା ପାଇଁ। ଏଇଟା 200 ଲୋକର ପରିବାରର ଚଳୁଛି, 200 ଲୋକ ପରିବାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବୁଝୁଛନ୍ତି ପ୍ରଯୋଜକ, ଖାଦ୍ୟ ପାଣି ବି ଦେଉଛନ୍ତି। ତୁମ ଯଦି ଏତେ କଥା, ତୁମ ପରିବାର କଥା, ତୁମର କେମିତି ଚଳିବ ସେ କଥା ଚିନ୍ତା କରୁଛନ୍ତି, ତୁମେ ସେ ସମୟରେ ପ୍ରଯୋଜକ କଥା କାହିଁ ଚିନ୍ତା କରୁନ?
କଣ୍ଟ୍ରୋଭର୍ସି ସବୁଥିରେ ଅଛି। କଣ୍ଟ୍ରୋଭର୍ସି ନଥିଲେ ମାର୍କେଟରେ କମ୍ପିଟିସନ୍ କରିବାକୁ ମଜା ଆସେନି।
ଅପେରା ମହାବାହୁ ତାରାପୁର ପ୍ରଯୋଜକ ପ୍ରଶାନ୍ତ କୁମାର ରାଉତ। ବିଗତ ଦିନର 50 ବର୍ଷର ଅପେରା ଆପଣ ଜାଣିଥିବେ, ତାରାପୁର ଅପେରା, ଯିଏକି ଓଡ଼ିଶାରେ ସମୃଦ୍ଧି ପ୍ରସିଦ୍ଧ ଲାଭ କରିଥିଲା, ନିଜ ସମ୍ମାନ ପରିଚୟ ସୃଷ୍ଟି କରିଥିଲା, ଯିଏକି ଦର୍ଶକମାନେ ଆଜି ବି ଝୁରୁଛନ୍ତି ସେ ତାରାପୁର ଅପେରାକୁ। ମୁଁ ସୋସିଆଲ ମିଡ଼ିଆରେ ବି ଦେଖୁଛି, ଅଲଗା ଅପେରାରେ ମେସେଜ୍ ବି ଦେଖୁଛି, ତାଙ୍କର ଯେତେବେଳେ ଦେଉଛନ୍ତି ମେସେଜ୍ ଯେ ଅପେରା ତାରାପୁର ଆଉ ଆମେ ଦେଖିବାକୁ ପାଉନୁ। ସେସବୁ ଦେଖିଲା ଭିତରେ ମୋର ମନରେ, ମୁଁ ଯେହେତୁ ତାରାପୁରରେ ମୋ ଜନ୍ମସ୍ଥାନ, ମୁଁ ଛୋଟବେଳୁ ଦେଖି ଆସିଛି ଅପେରା। ଆଉ ସେ ଅପେରାଟି ଗଢ଼ିଥିଲେ ସ୍ୱର୍ଗତ ଦିବାକର ଦାସ, ମନୋରମା ଦାସ। ତାଙ୍କ ପରିବର୍ତ୍ତେ ତାଙ୍କ ସନ୍ତାନମାନେ କିଛି ସମୟ ମ୍ୟାନେଜମେଣ୍ଟ ଅଭାବରୁ ନ କରିପାରିବାରୁ ହୁଏତ ପାର୍ଟିଟି ବନ୍ଦ ହେଇଗଲା। ସେଇ ତାରାପୁର ବନ୍ଦ ହେବା ପରେ ମୁଁ ଏବେ 2 ବର୍ଷ ଚିନ୍ତା କରିଥିଲି, ମୋର ମନରେ ଥିଲା, କିନ୍ତୁ ଅପେରାଟା କରିବା ସହଜ କଥା ନୁହେଁ, ତା ପାଇଁ ବହୁତ ଧନ ବି ଦରକାର। ଖାଲି ମନ କହିଦେଲେ ହେଇଯିବନି, ମନ ଧନ ଯଦି ସମାନ ରହିବ ଯାଇ ତେଣି ଅପେରା କରିପାରିବା। ଅବଶ୍ୟ ବହୁତ ବାଧାବିଘ୍ନ ଭିତରେ 2 ବର୍ଷ ଚିନ୍ତାଧାରା ମୁଁ ଚିନ୍ତା କଲି, ହୁଏତ ମୋର ଯାହା ବି ହେଇଯାଉ କିଛି, ମୁଁ ଅପେରାଟା କରିବି। ସେଇ ତାରାପୁର ଅପେରାକୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି, ଚେଷ୍ଟା କଲି। ଆଉ ଆଜି ମୋର ସାକାର ହେବାକୁ ଯାଉଛି। ଏ ବର୍ଷ ତାରାପୁର ଅପେରା ନିଶ୍ଚିନ୍ତ ପହଞ୍ଚିବ ସମସ୍ତ କମିଟି ଆଉ ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଯେଉଁ ଚିନ୍ତାଧାରା ତାରାପୁର ଅପେରା ଥିଲା, ଯେମିତି ନାଟକ ତାର ଥିଲେ, ଯେମିତି ଆଗରୁ ଥିଲା ଡିମିରି ଫୁଲ ଆଉ ବାପ ଥାଉଁ ଥାଉଁ ପୁଅ ଜାରଜ, ତେଣୁ ଏମିତି ବହୁତ ଅନେକ ପାଉଁଶ ତଳ ନିଆଁ, ଓମ୍ପି ଛକର ଝିଅଟି କିଏ, ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ଯେଉଁଭଳି ପ୍ରସିଦ୍ଧ ନାଟକ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା। ନାଟକର ଦମ୍ ଥିଲା ତାରାପୁର ଅପେରା। କଳାକାର କ'ଣ ଲୋକ ସେତେବେଳେ ଦେଖୁନଥିଲେ, ତାରାପୁର ଅପେରା କଳାକାର କିଏ ଅଛି। ଦେବୀରଥ ଥାନ୍ତି ଜଣେ, ସିଏ ହେଉଛନ୍ତି ସ୍ୱର୍ଗତ ମନୋରମା ଦାସଙ୍କର ଭାଇ, ଦିବାକର ଦାସଙ୍କର ଶଳା। ତେଣୁ ସିଏ ମୁଖ୍ୟ ଦାୟିତ୍ୱ ନେଇକିନି କଳାକାର ଭୂମିକାରେ ସିଏ ଅଭିନୟ କରୁଥିଲେ। ହିରୋ, ହିରୋରୁ ଫାଦରକୁ ଅଭିନୟ କଲେ, ବାପ ରୋଲ୍ କଲେ। ସିଏ ତାଙ୍କ ପାର୍ଟିକୁ ସମ୍ଭାଳିଥିଲେ। ସିଏ କଳାକାରଙ୍କୁ ସେଠି ଶିକ୍ଷା ବି ଦେଉଥିଲେ, ନିଜେ ଅଭିନୟ କରିବା ସହିତ ଶିକ୍ଷା ଦେଉଥିଲେ, ନିର୍ଦ୍ଦେଶନା ଦେଉଥିଲେ, ନୂଆ ନୂଆ କଳାକାର ଗଢ଼ୁଥିଲେ। ଆପଣ ବିନୋଦ ଭାବନ୍ତୁ, ବେବିନା ହଉ, ପ୍ରତାପ ହଉ, ଯେତେ ବଡ଼ ବଡ଼ କଳାକାରଙ୍କୁ ଦେଖୁଛନ୍ତି ଏବେ ଯାତ୍ରା ଜଗତର, ସମସ୍ତେ ଗଢ଼ା ହେଇଛନ୍ତି ତାରପୁରରେ। ତାରାପୁରଙ୍କ କଳାକାର, ସେଥିପାଇଁ କଳାକାରଙ୍କ ଏନ୍ତୁଡ଼ିଶାଳ କହିଲେ ତାରାପୁର ଅପେରା। ବଢ଼ିଆ କଥାଟି ପଚାରିଲେ, ଯେଉଁଟା ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ମୋତେ ବି ବହୁତ ମୋର ବନ୍ଧୁ, ମୋ ଘର ପରିବାର ସମସ୍ତେ ବି କହୁଛନ୍ତି, ଏଇ ଯେଉଁ ସମସ୍ୟା, ଏଇ ଯେଉଁ କାହିଁକି ଏସବୁ ପାର୍ଟି କଲୁ, ଏସବୁ ଭିତରେ ପଶିଲୁ। ମୋ ନିୟର ମୋତେ ବି ଯିଏ ଭଲ ପାଆନ୍ତି କହନ୍ତି ଏବେ ବି ସମୟ ଅଛି, ଦୂରେଇ ଯା। କିନ୍ତୁ ମୁଁ ଗୋଟେ ଜିଦିର ଅଟଳ। ମୁଁ କହିଲି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଆରି ଭିତରେ ମୁଁ ଗୋଟେ ଅପେରାଟା ଖାଲି କରୁଛି ନା 4 ଖଣ୍ଡ ନାଟକ ନେଇ ଦର୍ଶକ ପାଖରେ ପହଞ୍ଚିବି, କଳାକାରଙ୍କୁ ନେଇ ଦର୍ଶକ ପାଖରେ ପହଞ୍ଚିବି, ସେଇଟା ଚିନ୍ତା କରିନି। ତା ଭିତରେ ଯେଉଁ ସମସ୍ୟାର ସମାଧାନ, ଭୁଲ କାହାର ଠିକ୍ କାହାର, ସେଇଟା ବି ମୁଁ ବାହାର କରିଛି ଆ ଭିତରେ। ଯେଉଁଟା ମୁଁ ସଭାରେ କହିଲି ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍, ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ସବୁ ଦୁଇ ଜଣଙ୍କ ଭିତରେ ସବୁର ମୁଖ୍ୟ କାରଣ ହେଉଛି ଲୋଭ। ଲୋଭ ଯେଉଁଠି ପାପ ସେଇଠି, ଖରାପ କାମ ବି ସେଇଠି। ଯଦି ଲୋଭ ନଥାନ୍ତା, ପାପ ନଥାନ୍ତା, ଖରାପ କାମ କିଏ କରନ୍ତେନି। ମାଲିକମାନଙ୍କର ଲୋଭ କ'ଣ ରହୁଛି ନା, ଗୋଟେ ବଡ଼ କଳାକାର ନେବି, ସିଏ ଯେଉଁ ପାର୍ଟି ମାଲିକ ନେଇଥାଉ, ସେ ଯଦି 40 ଲକ୍ଷ ନେଇଛି, ମୁଁ ତାକୁ 45 ଲକ୍ଷ ଲୋଭ ଦେଇ, ଗାଡ଼ି ଲୋଭ ଦେଇକି ଡାକିକି ନେଇ ଆସେ। ଆପଣ ଏଇଟା ବି ଦେଖିଥିବେ କଣ୍ଟିନ୍ୟୁ, ମୁଁ କାହା ନାଁ ନେଉନି। ତେଣୁ ସେ କଳାକାର ଲୋଭ ହେଉଛି କ'ଣ, କଳାକାର ତ ମାନେ ଟଙ୍କା ପାଇଁ ସିଏ ପାଗଳ ହେଉଛନ୍ତି। ଅଭିନୟ କଳା କ'ଣ, କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଟଙ୍କା ପଛରେ ଏବେ କଳାକାର ଦେଉଛି, କିନ୍ତୁ ନିଜ କଳାକୁ ସିଏ କହୁନାହିଁ, କଳାକୁ ବିକି ଦେଉଛି ଜଣକ। ନିଜ ସମ୍ମାନ ହାନି ହଉ, କଳାକୁ ବିକି ଦେଉଛି ଯେ ମୋର ଗୋଟେ ଏ ସ୍ୱପ୍ନ ଥିଲା, ମୋର ସେ ସ୍ୱପ୍ନ ଥିଲା, ମୁଁ କୋଟିପତି ହେବି, ମୁଁ ଗୋଟେ ବଙ୍ଗଳା କିଣିବି, ହଁ ଦୁବାଇରେ ଘର କିଣିଦେବେ। ମାନେ ଚିନ୍ତାଧାରା ବି ଏଇଭଳିଆ। ଯଦି ପାର୍ଟିରେ ଯେମିତି ଯଦି ଲୋକ ଦର୍ଶକ କଥା କେହି ଚିନ୍ତା କରୁନାହାନ୍ତି, କମିଟି ବନ୍ଧୁମାନଙ୍କ କଥା ଚିନ୍ତା କରୁନାହାନ୍ତି।
ସେ ଚିନ୍ତାଧାରାଟା କ'ଣ ଖରାପ? ଦୁବାଇରେ ଘର କିଣିବେ, ଆମେରିକାରେ ଘର କିଣିବେ, ଲୋକ ସ୍ୱପ୍ନ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଶୁଣନ୍ତୁ, ସ୍ୱପ୍ନଟା ଦେଖିବା ମନା ନାହିଁ, ସ୍ୱପ୍ନ ଦେଖିବାର ମାନେ ଯେତିକି ଗୋଟେ ମାନେ ଥାଏ ନିର୍ଦ୍ଧାରିତ, ସେଇ ମୁଁ କ'ଣ, ମୁଁ ସ୍ୱପ୍ନ ଦେଖିବି ସେତିକି। ମୁଁ ସ୍ୱପ୍ନ ଦେଖିଛି ଅପେରାଟାକୁ କରିବି ଇଏଟେ, ଯଦି ଅପେରାଟା କେତେ ଦୂର ସକ୍ସେସ୍ କରିପାରିବି ସେଇଟା ଭାବୁଛି। ମୁଁ ଯଦି ଭାବିବି ମୁଁ ଏଇ ବଲିଉଡ଼ରେ ଗୋଟେ ସାଉଥ୍ ଫିଲ୍ମ କରିବି 100 କୋଟି ଦେଇ, ମୋ ପାଖରେ କୋଟିଏ ଟଙ୍କା ଅଛି, କେମିତି ଚିନ୍ତା କରିବି? ନା ମାଗିବି, ମାନେ ଲୋଭ କରିକିନି ଆ ଠାରୁ 50 ଲକ୍ଷ ନେଇଯିବି, ତାଠାରୁ 50 ଲକ୍ଷ ନେଇଯିବି, ତାଠାରୁ 20 ଲକ୍ଷ ନେଇଆସିବି।
ଲୋଭ କରିବାଟା ଭୁଲ, ସ୍ୱପ୍ନ ଦେଖିବାଟା ତ ଭୁଲ ନୁହେଁ ନା?
ଆର୍ଟିଷ୍ଟ ସ୍ୱପ୍ନ ଦେଖିବା ଭୁଲ, ଲୋଭ କରିବାଟା ଭୁଲ। ମୁଁ ଲୋଭ କଥା କହୁଛି, ଭୁଲଟା ବାହାର କରିଛି ଲୋଭ। ପ୍ରଥମ ହେଉଛି ଲୋଭ। କଳାକାର ଲୋଭ କରୁଛନ୍ତି ଅର୍ଥକୁ, କଳାକୁ ବିକୁଛନ୍ତି।
ଆଚ୍ଛା, ଆଉ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଆସୁଛି ଇଏ କାଷ୍ଟିଂ କାଉଚ ଅଭିଯୋଗ ଆସୁଛି ଯେ ହିରୋଇନ ମାନଙ୍କୁ ପ୍ରଡ୍ୟୁସର ହୁଅନ୍ତୁ ବା ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ, ସେମାନେ ଶୋଷଣ କରୁଛନ୍ତି ବୋଲି। ଏଇଟା କ'ଣ, ତାକୁ ନେଇ କ'ଣ କହିବେ?
ବଢ଼ିଆ କଥାଟି କହିଲେ। ସେଇଟା ବି ଯେ କି ସେଇଟା ବି ମୁଁ ନ୍ୟୁଜ୍ରେ ଦେଖିଛି, ଜଣେ କଳାକାର କହୁଛନ୍ତି ଯେ କାଷ୍ଟିଂ କାଉଚ ମୋତେ କାଷ୍ଟିଂ କାଉଚ କରିଛନ୍ତି ବୋଲି କହୁନାହାନ୍ତି, କହୁଛନ୍ତି ମୋତେ କହିଥିଲେ। କିନ୍ତୁ କହିଥିଲେ ଗୋଟେ ପ୍ରମାଣ ନୁହେଁ। ମୁଁ କହିଦେବି, ମୋତେ ଗୋଟେ ମୋ ନାଁରେ ଗୋଟେ କଳାକାର ବର୍ତ୍ତମାନ କହିବ ଇଏ ମୋତେ କହିଥିଲେ, ସେଇଟା କ'ଣ ପ୍ରମାଣ? ଆପଣମାନେ କୁହନ୍ତୁ, ସେଇଟା ପ୍ରମାଣ କି?
ତା ମାନେ କହିପାରିବା କି ମାଲିକକୁ ଜାଣି ଶୁଣି ବଦନାମ କରାଯାଉଛି ମିଛ କିଛି ପ୍ରମାଣ ନଥାଇ?
ନିଶ୍ଚିନ୍ତ କଳାକାର ଯଦି ଅର୍ଥ ଲୋଭ କରୁଛି, ଅର୍ଥ ପାଇଁ କାହିଁ ନ କହିଛି କରିପାରିବ? ମୋତେ ବି କୁହନ୍ତୁ।
ଯେତେବେଳେ ଅର୍ଥ ମଗାଯାଉଛି ଫେରିବା ପାଇଁ, ସେତେବେଳେ ମାଲିକକୁ ବଦନାମ କରାଯାଉଛି।
ସେଇ କଥାଟି ଜଣେ କଳାକାର ଯେଉଁ ପ୍ରଯୋଜକ ବି କହିଛନ୍ତି ଯେ ମୋ ହାତରୁ ଅଗ୍ରିମ ଟଙ୍କା ନେଇଯାଉଛନ୍ତି, ଯେତେବେଳେ ମୁଁ ସେଇଟା କହୁଛି ମୋ ପାର୍ଟି ରହିବ, ଅଲଗା ପାର୍ଟିରୁ କେଉଁଠି ଅଗ୍ରିମ ଅଧିକା ପାଉଛନ୍ତି, ଆଶା ଲୋଭ ପାଉଛନ୍ତି, ସେଠି ମୁଁ ଫେରିବାକୁ କହିଲା ବେଳକୁ ମୋ ନାଁରେ ଗୋଟେ ଆଲିଗେସନ୍ ଲଗାଉଛନ୍ତି।
ଆପଣ ଯୋଉ ପାର୍ଟି ଯୋଉ ଆସିବେ କଳାକାର, ତାଙ୍କୁ ଆଡଭାନ୍ସ ଦେବେ ନା କାମ କଲା ପରେ ପଇସା ଦେବେ?
ମାସିକିଆ ଦରମା ନା ଆଡଭାନ୍ସ?
ମୁଁ ପ୍ରକୃତରେ ସେଇଟା ବି ଚିନ୍ତା କରିଛି।
ମାସିକିଆ
ମୋତେ କଳାକାରମାନେ, ଏଇ ଯେଉଁ ଯାତ୍ରା କଳାକାରମାନେ ମାଲିକମାନେ ଯେଉଁ ସିଷ୍ଟମ କରିଛନ୍ତି, ସେଇଟା ମୁଁ ବଦଳାଇବାକୁ ଚେଷ୍ଟା କରୁଛି।
ଆପଣଠୁ ବଦଳିବ।
ନିଶ୍ଚିତ କାହିଁକି ବଦଳେଇନି? ଯେ ମୁଁ ଏଇଟା କହିଛି ସେ ବଦଳିବ ପରେ କେମିତି ନା ମୁଁ ନିଜେ ଯଦି ଦୃଢ଼ ରହିବି। ଯଦି ମୋତେ ଗୋଟେ ଲୋକ କହୁଛି, କଳାକାର କହୁଛି ମୁଁ 15 ଲକ୍ଷ ପାଉଛି ଆଜ୍ଞା, ମୋତେ 10 ଲକ୍ଷ ଆଡ଼ଭାନ୍ସ ଦେଇଦିଅନ୍ତୁ, ମୁଁ ବର୍ଷେ କାମ କରିବି, 5 ଲକ୍ଷ ମୋର ତା ଉପରେ ରହିବ, ମାତ୍ର 10 ଲକ୍ଷ ମୋ ଠାରୁ ଅଧିକା ନେବ, କ'ଣ ପାଇଁ ମୁଁ ଦେବି? ବର୍ଷେ ପଡ଼ିଛି, କାମ କର, 10 ଲକ୍ଷ ତୋର ହେଲା ଫାଇନାଲ୍, 10 ମାସରେ ଲକ୍ଷ ହେଲା ମାସକୁ 2 ଲକ୍ଷ ଦେଲି, ବାକି ଆଉ ଦରମା ହିସାବରେ ଲକ୍ଷ ଲକ୍ଷ ମାସକୁ ଦେବି, ପ୍ରତ୍ୟେକ ମାସରେ ତୋର ଟାଇମ୍ରେ ପହଞ୍ଚିବ। ଯେମିତି ଅଫିସରେ ଗୋଟେ ଚାକିରି କଲେ ଆପଣମାନେ ଯେମିତି ସଂସ୍ଥାରେ ଯେଉଁ ମିଡ଼ିଆ ମାଧ୍ୟମରେ କମ୍ପାନୀରେ ଅଛନ୍ତି ଯେମିତି ଦରମା ପାଉଛନ୍ତି, ସବୁ ସେଇଆ ହେବା ଦରକାର। ଆଗୁଆ ପେମେଣ୍ଟ କାହିଁକି ଦିଆହେବ? ଯଦି ଯେଉଁମାନେ ବାଧ୍ୟ କରୁଛନ୍ତି ମୋତେ ଆଗୁଆ ପେମେଣ୍ଟ ଦିଅ, ମୋର ପାଖରେ ତାଙ୍କର ସ୍ଥାନ ନାହିଁ। ଯେଉଁମାନେ ମୁଁ ଯେଉଁ କଣ୍ଡିସନ୍ କରିଛି, ସେଇ କଣ୍ଡିସନ୍ ଯେଉଁମାନେ ରହିବେ ମୋ ପାଖକୁ, ସେଇମାନେ କଳାକାରଙ୍କୁ ସ୍ୱାଗତ। ସେ ହୁଅନ୍ତୁ ପୁରୁଣା ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ।
ଆପଣ ମାଲିକଙ୍କ ଭୁଲ ଧରିଲେ, କଳାକାରଙ୍କ ଭୁଲ ଦେଖିଲେ, ରାଇଟର ଡାଇରେକ୍ଟରଙ୍କ କିଛି ଭୁଲ ରହୁଛି କି?
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି
ରାଇଟର ଡାଇରେକ୍ଟରଙ୍କ କିଛି ଗୋଟେ ମୁଁ ଚାହୁଁଛି ରାଇଟରଙ୍କୁ ଏତିକି କହିବି, କିଛି ନୂଆ ମାନେ ବିଷୟବସ୍ତୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେମିତି ଯଦି କେଉଁ ନାଟକ କେଉଁ ଜିନିଷକୁ କପି ନ ହଉ, ନୂଆ ଚିନ୍ତାଧାରା କିଛି ନୂଆ ବାହାର କରନ୍ତୁ, ଆଉ ନହେଲେ ଦୋଷ କିଛି ନାହିଁ।
ଆଜ୍ଞା, ବିଭିନ୍ନ କଳାକାର ଦେଖିବାକୁ ମିଳୁଛି, ଯେତେବେଳେ ପାର୍ଟି ଆରମ୍ଭ ହେବ, 11ଟା ବେଳେ ଷ୍ଟାର୍ଟ ହୁଏ ଗୀତ, ତା ପୂର୍ବରୁ କୁହନ୍ତି ଆମକୁ ପଇସା ଦିଅ ନା ଆମେ ଷ୍ଟେଜରେ ଚଢ଼ିବୁ। ଯଦି ସେଇଭଳି ବ୍ଲାକମେଲିଂ ମାଲିକକୁ କରାଯାଏ, ତାପରେ କ'ଣ ପଦକ୍ଷେପ ନେବେ?
ସେଭଳି ମୁଁ କହିବା ଦରକାର, ଗୋଟେ ଚିନ୍ତା କରିବା ଦରକାର, ଗୋଟେ ପ୍ରଯୋଜକ ନିଜକୁ ବନ୍ଧା ପକାଇ ଦେଉଛି ଗୋଟେ ତୁମ ପାଇଁ ସଂସ୍ଥା କରିବା ପାଇଁ। ଏଇଟା 200 ଲୋକର ପରିବାରର ଚଳୁଛି, 200 ଲୋକ ପରିବାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବୁଝୁଛନ୍ତି ପ୍ରଯୋଜକ, ଖାଦ୍ୟ ପାଣି ବି ଦେଉଛନ୍ତି। ତୁମ ଯଦି ଏତେ କଥା, ତୁମ ପରିବାର କଥା, ତୁମର କେମିତି ଚଳିବ ସେ କଥା ଚିନ୍ତା କରୁଛନ୍ତି, ତୁମେ ସେ ସମୟରେ ପ୍ରଯୋଜକ କଥା କାହିଁ ଚିନ୍ତା କରୁନ? ଯଦି ସେଇ ସମସ୍ୟା କରି ଯେତେବେଳେ ମଞ୍ଚକୁ ଉଠୁନ, କମିଟିମାନଙ୍କ ପାଖରେ ପ୍ରଯୋଜକ ହିଁ ବଦନାମ ହେଉଛି, ଅପେରା ବଦନାମ ହେଉଛି, ସେ ସଂସ୍ଥାଟି ଭାଙ୍ଗି ଯାଉଛି।
ସାର୍, ଆପଣ ଜିଦ୍ଦି କରିକି ପାର୍ଟି କଲେ, ଜିଦ୍ଦି କରିକି ଏବେ ବର୍ତ୍ତମାନ ଗୋଟେ ଜିଦ୍ଦିରେ ଆପଣ ଆଗକୁ ଯାଉଛନ୍ତି।
କଳାକାରଙ୍କର
ଅନେକ ସମୟରେ ଏଇ ଯୋଉ କଣ୍ଟ୍ରୋଭର୍ସି ଭିତରେ କଳାକାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛି, ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। କାଲିକୁ ଆପଣଙ୍କ ଯାତ୍ରା ଯଦି କିଏ ଅଭିଯୋଗ ଆଣେ, ଆପଣ ଏଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ ନା ଛାଡ଼ିଦେବେ କି ଅଭିଯୋଗ ଆଣିବାର ପରିସ୍ଥିତି ହବନି?
ନାଇଁ, ନିଶ୍ଚିନ୍ତ ମୁଁ ସାମ୍ନା କରିବି। କାହିଁକି ମୁଁ କହିବି, ଯିଏ ଯାହା ଇଲିଗେସନ୍ ଦେଉଛନ୍ତି ପ୍ରମାଣ ସହ ଆସୁ, ମୁଁ ପ୍ରମାଣ ରଖିବି, କଳାକାର ବି ପ୍ରମାଣ ରଖିବେ, ପ୍ରମାଣ ନ୍ୟାୟ ପାଖରେ ପହଞ୍ଚୁ, ନ୍ୟାୟାଳୟ ପାଖରେ ପହଞ୍ଚୁ, ତାର ନ୍ୟାୟ ହେଉ, ଉଚିତ ନ୍ୟାୟ ବାହାରୁ।
ସାର୍, ଏବେ ଦେଖିବାକୁ ମିଳୁଛି ମାଲିକ ସଂଘ କଳାକାରକୁ ବ୍ୟାନ୍ କରୁଛନ୍ତି, ରାଇଟର ଡାଇରେକ୍ଟର କଳାକାରକୁ ବ୍ୟାନ୍ କରୁଛନ୍ତି। ମାଲିକ ସଂଘ ଆଉ କଳାକାରଙ୍କ ଆଉ ଡାଇରେକ୍ଟରଙ୍କୁ ବ୍ୟାନ୍ କରିବ କି? ତାଙ୍କର କ'ଣ ଭୁଲ ଭଟକା କିଛି ରହୁନି?
ନିଶ୍ଚିନ୍ତ ବଢ଼ିଆ କଥା କହିଲେ। ଏଇ ଯେଉଁ ସଂଘ ହେଇକି ବ୍ୟାନ୍ କରିଦେବା, ମୁଁ ଆକୁ ବ୍ୟାନ୍ କରିଦେବି, ସିଏ ଆମକୁ ବ୍ୟାନ୍ କରିଦେବେ, ଏହା ଦ୍ୱାରା କିଛି ସମାଧାନ ବାହାରିବନି ନା ଇଏ କିଛି ସୁଧୁରିବନି, ସମାଧାନ ପରିବର୍ତ୍ତନ ହେବନି। ପରିବର୍ତ୍ତନ ଆମକୁ ନିଜ କରିବ, ମାଲିକମାନେ ନିଜ କରନ୍ତୁ, ଆଉ ନିଜ ଭୁଲ ନିଜେ ଦେଖନ୍ତୁ କେଉଁଠି ଭୁଲ କରୁଛନ୍ତି, ଆଉ କଳାକାର ବି ଦେଖନ୍ତୁ ସିଏ କ'ଣ ଭୁଲ କରୁଛନ୍ତି।
ଭାଇ, ଆପଣଙ୍କ ପାର୍ଟି ଏ କ୍ଲାସ୍ ନା ବି କ୍ଲାସ୍?
ଯଦି ନିଜେ ନିଜକୁ ସୁଧାରିବେ ତାହେଲେ ସମାଧାନ ହେବ, ବ୍ୟାନ୍ ଦ୍ୱାରା ସମାଧାନ ହେବନି।
ଭାଇ, ଆପଣଙ୍କ ପାର୍ଟି ଏ କ୍ଲାସ୍ ନା ବି କ୍ଲାସ୍?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ପ୍ରଥମ ନାଟକ ଜନ୍ମଦାତା ଅରୁଣ ମହାପାତ୍ର କରୁଛନ୍ତି, Binod sir, little Binod Raut, little master ଯିଏ ଅଛନ୍ତି, ସିଏ ଜଣେ ଏ କ୍ଲାସ୍ର ନିର୍ଦ୍ଦେଶକ ଅପେରାର। ଅଶ୍ରୁମୋଚନ ସାର୍ ଅଛନ୍ତି ଗୋଟେ ନାଟକର, ସିଏ ବି ଏ କ୍ଲାସ୍ ନାଟକ ନିର୍ଦ୍ଦେଶକ। ତେଣୁ ସେଇଠୁ ପରିଚୟ ପାଇବେ ମୋର ଏ କ୍ଲାସ୍ କି ବି କ୍ଲାସ୍।
ମୁଁ କହିବିନି। ବାକି ଦର୍ଶକ ପାଖରେ ମୋ ପାର୍ଟି ପହଞ୍ଚିଲା ପରେ ସେମାନେ ବି ପରିଚୟ ଦେବେ ଏ କ୍ଲାସ୍ ବି, ମୁଁ କହିଦେଲେ ହେବନି।
ସାର୍, ଏଇ ଇଏରେ ଆପଣ ଏଇ ସିଜନରେ ଯାତ୍ରା ଲଞ୍ଚ ହେବ?
ହଁ, ନିଶ୍ଚିନ୍ତ। ମୁଁ 4 ଖଣ୍ଡ ନାଟକ ନେଇକିନି ଯାଉଅଛି। ଗୋଟେ ନାଟକ
ସାର୍, କମିଟି ପାଖକୁ ଯେତେବେଳେ ଯିବେ ଆପଣ, କେତେ ଟଙ୍କା ଆପଣଙ୍କର ରହିବ ରାତିକୁ?
ବୁକିଂ ଷ୍ଟାର୍ଟ ହେଲାଣି କି?
ମୋର ଦେଖନ୍ତୁ, ମୁଁ ଯେମିତି ଆଜିକାଲି ଯେମିତି ବଡ଼ ଆର୍ଟିଷ୍ଟକୁ ଅଧିକ ଦରମା ଦେଇକି ନେଇଯିବା, ପ୍ରଥମ ଗୋଟେ ପ୍ରୋବ୍ଲେମ୍ ମାଲିକମାନଙ୍କର ଯେ କି ଅଧିକ ଦରମା ନେଇଗଲା ପରେ ଅଧିକ ଟିକେଟ୍ର ଦାମ ବଢ଼ିଯାଉଛି ଦର୍ଶକମାନଙ୍କ ପାଇଁ। ଦର୍ଶକମାନ ଯେ ଅଛନ୍ତି ଯାତ୍ରା ପ୍ରେମୀ ଓଡ଼ିଶାର, ସେମାନେ ଯାତ୍ରା ଦେଖିବାକୁ ବି କିଛି ଆର୍ଟିଷ୍ଟ ଯେଉଁ ଦର୍ଶକ ମାନେ ନିର୍ବୃତ୍ତ ରହୁଛନ୍ତି। ଏଇ କେବଳ ତାଙ୍କ ପାଖରେ ପଇସା ନାହିଁ ଯେ ପ୍ରତ୍ୟେକ ଦିନ ଦିନ ମଜୁରିଆ ଯେ କାମ କରୁଛି, 500 ଟଙ୍କା ରୋଜଗାର କରୁଛି, ସେ ରାତିକୁ ଯାଇ 300 ଟଙ୍କା ଦେଇକିନି ଯାତ୍ରା ଦେଖିବ ନା ପେଟ ପାଇଁ ଅଟା ଚାଉଳ କିଣିବ, ପରିବାର ଚଳେଇବ? ତେଣୁ ମୁଁ ସେ ଚିନ୍ତାଧାରା ନେଇ ମୁଁ 2.5 ଲକ୍ଷ ରଖିଛି ପ୍ରାଇସ୍। ତା ଭିତରେ କମିଟିକୁ ନେଇ କମିଟି ସହିତ କଥା ହେବି, କମିଟିଙ୍କର ପ୍ରୋବ୍ଲେମ୍ ବି ବୁଝିବାକୁ ପଡ଼ିବ, ସେମାନେ କ'ଣ ଚାହୁଁଛନ୍ତି, ତାଙ୍କ ଏରିଆରେ କେତେ ଟଙ୍କା ହେଲେ କ'ଣ ହେବ, ସେଇଟା ସମାଧାନ କରି ଗୋଟେ ରେଟ୍ ନିଷ୍ପତ୍ତି ନେବି। ତା ମାନେ ନୁହେଁ ଯେ ମୁଁ 3 ଲକ୍ଷ 4 ଲକ୍ଷ ଏଇଭଳିଆ ନେବି, ଯେମିତି ଲୋକମାନେ 200 250 ଟଙ୍କା ଦେଇକି ଟିକେଟ୍ ଯାତ୍ରା ଦେଖିପାରିବେ ଯାତ୍ରା ପାଇଁ।
ମହାବାହୁ ନାଁଟି ବହୁତ ବଡ଼, ସେମିତି ଅପେରା ମହାବାହୁ ବଡ଼ ଆକାରରେ ହିଁ ଆସୁଛି। ଏ ଯେତେ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ଯେଉଁମାନେ ସବୁ ଆଧିପତ୍ୟ ବସେଇକି ରଖିଛନ୍ତି ଯେ ଆମେ ଶ୍ରେଷ୍ଠ, ଆମେ ଏ କ୍ଲାସ୍, ସେ ସବୁ ହଜିଯିବେ ମହାବାହୁ ତାରପୁର ଆଗରେ। କେବଳ ନାଟକକୁ ନେଇକି ମହାବାହୁ ଖେଳିବ, କୌଣସି ଲିଟିଗେସନ୍ କଳାକାରଙ୍କୁ ନେଇକି ନାଟକ ଆମେ କରୁନାହୁଁ କି କଳାକାରଙ୍କ ଉପରେ ନେଇକି ଯେମିତି ଆମେ ନାଟକ ଲେଖାଯାଉଛି ଆଜିକାଲି, ସେମିତି ଆମେ କଳାକାରଙ୍କୁ ବେସ୍ କରିକି ନାଟକ ଲେଖାଯାଉନି। ଷ୍ଟୋରି ୱାଇଜ୍ ଆମେ ନାଟକ କରୁଛୁ। ଯେଉଁ ଷ୍ଟୋରିରେ କିଏ ମା ବାପା ହିରୋ ହେଲେ, କେଉଁଠି ହିରୋ ହିରୋ ହେଲା, କାହା ଉପରେ ଆମେ ଟ୍ରେସ୍ କରୁନୁ। ତେଣୁକରି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ନାଟକ ବାନ୍ଧି ରଖିବ।
ଯେତେବେଳେ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, ପାର୍ଟି କେମିତି ମୁଣ୍ଡ ଉଠେଇକି ଚାଲିବ?
କଣ୍ଟ୍ରୋଭର୍ସି ସବୁଥିରେ ଅଛି। କଣ୍ଟ୍ରୋଭର୍ସି ନଥିଲେ ମାର୍କେଟରେ କମ୍ପିଟିସନ୍ କରିବାକୁ ମଜା ଆସେନି। ତେଣୁକରି ଆମେ କୌଣସି କଣ୍ଟ୍ରୋଭର୍ସି ଭିତରେ ନାହୁଁ, ଯେହେତୁ ଆମେ ନୂଆ ସୃଷ୍ଟି ହେଉଛୁ। ତେଣୁକରି ଆମେ ଚାହୁଁଛୁ ଆମେ କ୍ଲିନ୍ ହେଇକି ଆସିବୁ।
ଯୋଉ ଆକ୍ଟର ମାନେ ଆସିବେ ଏବଂ ଆକ୍ଟ୍ରେସ୍ ମାନେ ଆସିବେ ନାଟକରେ ଅଭିନୟ କରିବା ପାଇଁକି, ସେମାନଙ୍କୁ ଯଦି ଯେମିତି ସାର୍ କହୁଥିଲେ କି ସେମାନେ ଅଲଗା ଅପେରାରେ ଥିଲେ ମଧ୍ୟ ତାଙ୍କୁ ସେସବୁ ସୁଯୋଗ ଦିଆଯିବ ନାହିଁ ଏ ମହାବାହୁ ଅପେରାରେ କାମ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଅଲଗା ଅପେରା କହିଲେ ଆପଣ ଯେମିତି ସୁରେଶ ପଣ୍ଡା ହୁଅନ୍ତୁ କି ମୁନୁ ପଣ୍ଡା ହଉ କି ଆପଣ ପ୍ରତାପ ଉପରେ ହୁଅନ୍ତୁ, ଯେଉଁମାନେ ନାଁ କରିସାରିଲେଣି, ସେମାନେ ଯେଉଁ କଳାକାରମାନେ ବ୍ରାଣ୍ଡ ଯେଉଁମାନଙ୍କୁ ଆପଣମାନେ କହୁଛନ୍ତି, ସେମାନେ ଯେଉଁ ପାର୍ଟିକି ଯାଆନ୍ତି ସେ ପାର୍ଟିକୁ ତାଙ୍କ କବ୍ଜାରେ ରଖନ୍ତି। ତାଙ୍କ ହିସାବରେ ତାଙ୍କର କୋ ଆର୍ଟିଷ୍ଟ ଚଏସ୍ କରାଯାଏ ଆଉ ତାଙ୍କ ହିସାବରେ ନାଟକ ଲେଖାଯାଏ। ଏଠି କଳାକାରଙ୍କ ସହିତ ଆମର କୌଣସି ବନ୍ଧୁତା ନାହିଁ, ଆମର କି ପ୍ରଯୋଜକ ସହିତ ଆମର କିଛି ବନ୍ଧୁତା ନାହିଁ। ଆମର ନିର୍ଦ୍ଦେଶକଙ୍କର ବନ୍ଧୁତା ହେଉଛି ନାଟକ ସହିତ। ଆମେ ନାଟକ ସହିତ କେବେ କମ୍ପ୍ରମାଇଜ୍ କରିବୁନୁ, କଳାକାରଙ୍କୁ ଆମେ ପ୍ରଶ୍ରୟ ଦେବୁନୁ ନାଟକରେ ମୁଣ୍ଡ ଖେଳାଇବାକୁ। ହଁ, ନିଶ୍ଚିତ ଦର୍ଶକମାନେ ନିଶ୍ଚିତ ଦେବେ। କେମିତି ଦେବେ? ଥରେ ଥରେ ମହାବାହୁ ଯାତ୍ରା ଟେଣ୍ଟ ଭିତରକୁ ଆସି ଥରେ ଥରେ ନାଟକ ଦେଖନ୍ତୁ ଆଉ ତା ଶୃଙ୍ଖଳିତ ସୁବିଧା ଦେଖନ୍ତୁ, ତାପରେ ନିଶ୍ଚିତ ତାଙ୍କ ମନ ପୁଣି ପରିବର୍ତ୍ତନ ହେବ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ, ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀ ଘର। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅନ୍ୟତମ ନାମ ହେଉଛି ମହାବାହୁ। ତାଙ୍କର ଅଶେଷ ନାଁ ଅଛି, ଜଗତକୁ ଚଳାଉଛନ୍ତି ସେ। ଜଗତସିଂହପୁର ଜିଲ୍ଲା ତାରାପୁର ମାଟିରେ ଗଢ଼ି ଉଠିଥିବା ଯେଉଁ ତାରାପୁର ଅପେରା ବହୁତ ଦିନ ଧରି ଲୋକପ୍ରିୟତା ହେଇ, ତାରାପୁର ବୁଝିବାକୁ ଗଲେ ଯେଉଁଠି ତାରାପୁର ନାଚ କରିବ ଓଡ଼ିଶାରେ ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ ଧନ୍ୟବାଦ ଦେଉଥିଲେ। କିନ୍ତୁ ଭାଗ୍ୟବଶତଃ ସେ ପାର୍ଟି ବିଚ୍ଛିନ୍ନ ହେଇଯାଇଛି। ତାରାପୁର ନାଁଟା ଆମ ଓଡ଼ିଶାରୁ ଯେମିତି ଲୋକ ଭୁଲି ଯାଇଥିଲେ, କିନ୍ତୁ ଏବେ ମହାବାହୁ ନାମରେ ଯେଉଁ ଯାତ୍ରା ପାର୍ଟି ହେଉଛି, ମହାବାହୁ ଅପେରା ତାରାପୁର, ପୁଣି ସେ ତାରାପୁର ଓଡ଼ିଶା ମାଟିକୁ ପୁଣି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ। ସବୁ ଯାତ୍ରା ପାର୍ଟିଙ୍କ ଭିତରେ ଏକ ନମ୍ବର ହେଇ ରହିବ ଯାତ୍ରା ମହାବାହୁ। ପ୍ରଶାନ୍ତ ବାବୁଙ୍କ ଅବଦାନର ଯାତ୍ରା ମହାବାହୁ ଗଢ଼ି ଉଠିଛି ଜଗତସିଂହପୁର ମାଟି ତାରାପୁର।
ସାର୍, ଅନେକ ଆମେ ଭିଲିଆନ ମାନଙ୍କୁ ଦେଖିଛୁ, ତାଙ୍କୁ ଦେଖିଲେ ଡର ଲାଗେ। ମତେ ବି ଆପଣଙ୍କୁ ଦେଖିଲେ ଡର ଲାଗୁଛି। କିନ୍ତୁ କହିବାର କଥା ଏଠି ସେ ଭିଲିଆନ ମାନେ କିଭଳି ଭାବେ ହବା ଦରକାର ଏବଂ ଆପଣଙ୍କର ଇଏ ଯୋଉ ବର୍ତ୍ତମାନ ଚରିତ୍ରଟି କେଉଁଭଳି ରହିଛି, ମାନେ କିଛି ଷ୍ଟୋରି ଲେଖା ହେଲାଣି ନା ଷ୍ଟୋରି ହିସାବରେ ଯେମିତି କାଷ୍ଟିଂ କିଛି କେବେ ଆସିଲାଣି ନା ଆପଣଙ୍କର ସେ ସ୍ୱତନ୍ତ୍ର ଝଲକ ଆକ୍ଚୁଆଲି କ'ଣ, ସେ ସ୍ୱତନ୍ତ୍ର କୋଉ ଝଲକଟାକୁ ଦେଖିବା ପାଇଁ ଦର୍ଶକମାନେ ଆସିବେ?
ଦର୍ଶକ ଭିଲିଆନ ମାନେ କ'ଣ? ଭିଲିଆନ କ'ଣ ଗୋଟେ ରାକ୍ଷସ ନା ରେପ୍ କରିବା ଗୋଟେ କ'ଣ ରାକ୍ଷସ? ଆକ୍ଟିଂ। ଭିଲିଆନ ଅର୍ଥ କ'ଣ? ଏଇ ମଣିଷ, ଏଇ ମଣିଷ। ବର୍ତ୍ତମାନ ଆଉ ଭିଲିଆନକି ଦେଖିବାକୁ ଦର୍ଶକ ପସନ୍ଦ କରୁନାହାନ୍ତି। ଫ୍ୟାମିଲି ଷ୍ଟୋରି, ଡାଇଲଗ ଡେଲିଭରି, ବିଭିନ୍ନ ପ୍ରକାର ଡାଇଲଗ ଡେଲିଭରିରେ ଲୋକାଲ କଥା, ସେଇ ଲୋକାଲ କଥା ହେଇକି ଭିଲିଆନକି ଭିଲିଆନର ପରିଚୟ ଦେବ।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣ କଳାକାର ରହିଛନ୍ତି?
30 ବର୍ଷର ଅଭିଜ୍ଞତା।
ଆଜ୍ଞା, ଆପଣଙ୍କୁ କଳା ମାନେ କଳା ପରିବେଷଣ କରିବାକୁ ଡର ମାଡ଼େ କି ଯାତ୍ରା ପାର୍ଟିରେ ଆକ୍ଟିଂ କରିବା ପାଇଁ?
ଡର କ'ଣ ମୁଁ ଜାଣିନି। ଯାତ୍ରା ରିହର୍ସାଲ୍ କରିସାରିଲା ପରେ ଫାଇନାଲ୍ ରିହର୍ସାଲ୍ରେ ଆମେ ଶିଖିନଥିବୁ ଯାତ୍ରା।
ନାଇଁ, ଆକ୍ଟିଂ କରିବା ପାଇଁ ନୁହେଁ, ଏଇ ଯାତ୍ରାରେ ରହିବା ପାଇଁ, ପ୍ରଫେସନ୍, ଯାତ୍ରାକୁ ପ୍ରଫେସନ୍ ହିସାବରେ ନେବା ପାଇଁ ଆପଣଙ୍କୁ ଭୟ ଲାଗୁଛି କି?
ନାଇଁ, ପ୍ରଫେସନ୍ ନେବାକୁ ଭୟ କାହିଁ ଲାଗିବ? ସେଇଟା ଆମର ପେସା, ସେଥିରେ ଆମେ ଚଳୁଛୁ, ପ୍ରତିପୋଷଣ ହେଉଛୁ।
ହଁ, ଏବେ ଦେଖିବାକୁ ମିଳୁଛି, ଯଦି ଆପଣଙ୍କର ଭବିଷ୍ୟତରେ କିଛି ଅସୁବିଧା ହେବ, ତେବେ ଆପଣ ଯଦି ସ୍ୱର ଉତ୍ତୋଳନ କରିବେ, ଏଇ ମାଲିକମାନେ ହିଁ ଆପଣଙ୍କୁ ବିତାଡ଼ିତ କରିବେ, ଆପଣଙ୍କୁ ବୟକଟ୍ କରିବେ। କିଛି ଭୟ ଲାଗେ କି ସେଇଟା ଚିନ୍ତା କଲେ?
ସେସବୁ ଚିନ୍ତା କିଛି ଆମେ ଭୟ କରୁନେ। ମାଲିକମାନଙ୍କର ବୁଝାମଣା ଭୁଲ ଯେ ଖାଲି ମାଲିକମାନଙ୍କ ଦୋଷ ନାହିଁ, କଳାକାରଙ୍କର ବି ଦୋଷ ଅଛି। କଳାକାର ଦେଖୁଛନ୍ତି ଆମ ପ୍ରତିପୋଷଣ ହେଉଛୁ, ଲକ୍ଷାଧିକ ଟଙ୍କା ନେଇକି ଆମେ ଝିଅ ପୁଅ ବାହାଘର ଠାରୁ ଆରମ୍ଭ କରି ଆମ ଘରକୁ ଆମେ ଚଳଉଛୁ। ତେଣୁ ମାଲିକଙ୍କର କିଛି ଭୁଲ ରହୁଛି, କଳାକାରମାନଙ୍କର କିଛି ଭୁଲ ରହୁଛି।
ରାଇଟର ଡାଇରେକ୍ଟରଙ୍କର?
ଡାଇରେକ୍ଟର ରାଇଟରଙ୍କର ଗୋଟେ କଥା ହେଉଛି କ'ଣ, ସେତେବେଳେ ନାଟକ ଏମିତି ଲେଖୁଥିଲେ, ପ୍ରକୃତ ସେ ଯାହା ଚାଲିଛି ବର୍ତ୍ତମାନ କାହା ବିରୁଦ୍ଧରେ କିଛି କହିବା ଦରକାର ନାହିଁ। କିନ୍ତୁ ଆଗରୁ ଯେଉଁ ନାଟକଟା ଚାଲିଥିଲା, ଗୋଟେ ପାର୍ଟିରେ ଯଦି ଏ ବର୍ଷ ନାଟକ ଗୋଟେ ହେଇଛି, 10 ବର୍ଷ ମାଲିକ ଗୋଟେ ଧୋଇ ଶୁଖେଇ ଖାଉଥିଲା। ସେ ଯେଉଁ ଆମର କୋଣାର୍କ ଗଣନାଟ୍ୟରେ ଗୋଟେ ନାଟକ ଥିଲା କଉଡ଼ି ଖେଳ, 10 ବର୍ଷ ପର୍ଯ୍ୟନ୍ତ ଦୈତାରୀ ପଣ୍ଡା ସେଥିରେ ଗୋଟେ ପୁଅ ରୋଲ୍ କରୁଥିଲା। ବାକି ସେ ଯେଉଁ ହିରୋଇନ୍ ଦୁଇଟା ସେଠି ଥିଲେ, ମୁଁ ଆଜି କହୁଛି 10 12 ବର୍ଷ କିମ୍ବା 15 ବର୍ଷ ତଳର କଥା, ସେଇ ହିରୋଇନ୍ ଧଳା କେଶୀ ପୂରେଇକିରି ଦୈତାରୀ ପଣ୍ଡା ମା କରିବେ, କିନ୍ତୁ ତା ପରଦିନ ସେ କରିବେ କ'ଣ ନା ଚିଲବୁଲି ନାୟିକା ହିରୋଇନ୍ ସହିତ ଲଭ୍ ସିନ୍ କରୁଥିବେ। ଏବେ ବି ତାଙ୍କ ଚେହେରା ସେମିତି ଅଛି, ସେ ହିରୋଇନ୍ ମାନିବାକୁ ପଡ଼େ। ବାକି କଉଡ଼ି ଖେଳ ଦର୍ଶକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁଛି, ଯେକୌଣସି ପେଣ୍ଡାଲରେ ବର୍ଷକୁ 5 ବର୍ଷ ପରେ ଯେତେବେଳେ ଯାଇ ପାର୍ଟି ପହଞ୍ଚୁଛି, ଦର୍ଶକ ପଚାରୁଥିଲେ ସେ କଉଡ଼ି ଖେଳ ନାଟକଟା ଅଛି ନା, ସେ ନାଟକ ଆଉ ଥରେ କର, କାରଣ ସେ ନାଟକ ସେତିକି ଦମ୍ ଥିଲା। ଏବେ ନାଟକର ଦମ୍ ରହୁନି, ବୁଝିଲେ କି? ଏବେ ନାଟକର ଦମ୍ ରହୁନି, ସେଇଥିପାଇଁ ତ ବର୍ତ୍ତମାନ ବିବାଦ ଚାଲିଛି। ତେଣୁ ଆମେ କୌଣସି ଡିରେକ୍ଟର ରାଇଟରଙ୍କୁ ଆକ୍ଷେପ କରି କହିବାଟା ଠିକ୍ ହେବନି। ଏଇଠି କହୁଛନ୍ତି ବର୍ତ୍ତମାନ ଗୋଟେ ଭାଇରାଲ୍ ହେଉଛି ସଞ୍ଜୟ ବଳ ଭିତରେ, ସେଟା କହିବା କିଛି ଠିକ୍ ନୁହେଁ। ଏବେ ସେ ଡିରେକ୍ଟର ରାଇଟରମାନଙ୍କୁ କୁହାହେଉଛି କିଛି ଖୋରାକ ଦେଇକିରି ନାଟକଟାକୁ ଏମିତି ସରସୁନ୍ଦର କର, ସମସ୍ତଙ୍କୁ ଭଲ ଲାଗୁ।